ମୁଁ ସିଝେଇ ଦେଲି, ବାସ୍ ଖାଲି ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇ, କାରଣ ସିଝେଇ ଦେବା ଦ୍ୱାରା ତାର ଯେଉଁ କଷା ପାଣି ଆମର ବାହାରିଯାଏ ଆଉ ବହୁତ ହି ଟେଷ୍ଟି ଲାଗିବ। କଦଳୀ ଭଣ୍ଡା, କଦଳୀ ଭଣ୍ଡା। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଅତି ସୁଆଦିଆ କଦଳୀ ଭଣ୍ଡାର ରେସିପି ଭିଡ଼ିଓ ନେଇ ଆସିଛି। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦିଅନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Hi, hello, welcome back to my YouTube channel Jasmita Raut Arts ଏକ୍ସଟି। ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଆଜି ଭିଡ଼ିଓରେ ଶେଷ ଯାଏଁ ନିଶ୍ଚିତ ଭାବେ ରୁହନ୍ତୁ ଆଉ ବହୁତ ହି ସୁନ୍ଦର ଆଉ ଦମଦାର ରେସିପିଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଫାଇନାଲି ଏଇଠି ଆସିଗଲି ସାଙ୍ଗମାନେ। ଦେଖନ୍ତୁ, ପ୍ରଥମେ ମୁଁ ଏଇ ଭଣ୍ଡାକୁ ଦେଖାଉଛି, ଯେଉଁଟାକି ଆମର କଦଳୀର ଭଣ୍ଡା। ତ ଆଜି ଗୋଟେ ବହୁତ ହିଁ ଟେଷ୍ଟି ରେସିପିଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି। ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଦେଖନ୍ତୁ, ପ୍ରଥମେ ଏବେ ମୁଁ ପ୍ରଥମ ଯେଉଁ ତା'ର ପରସ୍ପର ଥାଏ ଭଣ୍ଡାର କଭର ଗୁଡ଼ାକୁ, ପତ୍ର ଭଳିକା, ସେଗୁଡ଼ାକ ପାଖୁଡ଼ା ଖୋଲିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସବୁ ପାଖୁଡ଼ା ଖୋଲିଦେଲି, ଯେଉଁ ଆମର ଟିକେ ଟିକେ ମାନେ ପାକଳ ହେଇ ମୁଁ ସବୁ ଫୋପାଡ଼ି ଦେଉଛି।
ସବୁ ଅଲଗା କରିଦେଲି।
ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଏବେ ଫାଇନାଲି ଆମର ଆସିଯାଇଛି, ଯେଉଁଟାକୁ ମୁଁ ତରକାରୀ କରିବାକୁ ଏବେ ରଖିନେବି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ମୁଁ ଭଲ ଭାବରେ କାଢ଼ି ନେଲିଣି ଏ ଯେଉଁ ଆମର କଦଳୀ ଭଣ୍ଡା। ତ ଦେଖନ୍ତୁ, ଏବେ ମୁଁ ବାଛିବି କ'ଣ ତା ଦେହରୁ କାଢ଼ିବି ଆଉ କ'ଣ ରଖିବି, ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ତା ଭିତରେ ଗୋଟେ ଛୋଟିଆ ଗୋଟେ ଛୋଟ ଧଳା ଧଳା ପଦା ଗୋଟେ ଥାଏ, ସେଇଟାକୁ ଖୋଲାଯାଏ। ଆଉ ଏଇଟା ଯେଉଁ ମୁଁ କହିଲି, ଯେତିକି ତାର ସାତ ଆଠଟା ଥିବ ଲମ୍ବା ଲମ୍ବା ସୂତା ଭଳିଆ, ତା ଦେହରେ ଗୋଟେ ଗେଣ୍ଡୁ ଭଳିଆ ହେଇଥିବ, ସେଇଟା ହିଁ ଖୋଲାଯିବ। ଫାଇନାଲି ଦେଖନ୍ତୁ, ଏମିତି କରି ସବୁ ବାଛିଦେବା। ଏଇଟା ଆଉ ଦୁଇଟା ଜିନିଷ ତା ଭିତରେ ଖୋଲାଯିବ। ତ ଦେଖନ୍ତୁ, ଏଇ ଯେଉଁ ଗେଣ୍ଡୁ ଭଳିକା ଟିକେ ହେଇଥିବ ତା ଅଗରେ, ସେଇଟା ଖୋଲିଦେବା। ନହେଲେ ନାହିଁ, ଏଇଗୁଡ଼ାକ ରହିଲେ ଟିକେ ଅଧିକା କଷା ଲାଗେ। ସହଜେ ତ କଦଳୀ ଭଣ୍ଡାଟା ଟିକେ କଷା ଟାଇପ୍ର ପରିବାଟା, ତ ସେଥିପାଇଁ ଏଇଟା ଆମର ଏଇଟା ଖୋଲିଦେଲେ ଟିକେ କମ୍ କଷା ଲାଗିବ। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି କରି ସବୁ ଭଲ ଭାବରେ ଅଲରେଡ଼ି ବାଛି ସାରିଲିଣି। ଏଇଠି ଦେଖନ୍ତୁ, ମୁଁ କେତେ ସାରା ବାଛି ସାରିଲିଣି। ଆଉ ଯେଉଁ ଟିକିଲି ଟିକିଲି ଗୁଡ଼ା ବାଛିବାକୁ ପଡ଼େନି, ତା ଭିତରୁ ସେଇଟା ବାହାରେନି, ମାନେ ବହୁତ ସାନ ହେଇଥାଏ। ତ ଫାଇନାଲି ଦେଖନ୍ତୁ, ଏବେ ମୁଁ ତାକୁ ପୁରା ଚୁନ ଚୁନ କରି ଭଲ ଭାବରେ କାଟି ନେଲି ପନିକିରେ। ତ ଦେଖନ୍ତୁ ସାଙ୍ଗମାନେ, କାଟି ସାରିଲା ପରେ ମୁଁ ଏବେ ଫାଇନାଲି ଭଲ ଭାବରେ ତାକୁ ଧୋଇ ଆଣିଛି। ତବେ ମୁଁ ସବୁ ସାମଗ୍ରୀ ମଧ୍ୟ ରଖିଦେଇଛି କ'ଣ କ'ଣ ରୋଷେଇ କରିବା ପାଇଁ। ଏଇଠି ଗୋଟେ ଟମାଟୋ ପିଉରି କରି ରଖିଛି, ଗୋଟେ ବଡ଼ ପିଆଜ ମଧ୍ୟ କାଟିକି ରଖିଛି, ତା ସହିତ ଅଦା ରସୁଣ ଜିରାର ପେଷ୍ଟ କରିକି ରଖିଛି। ତ ତା ସହିତ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ବେସନ ମଧ୍ୟ ରଖିଛି 4ରୁ 5 ଚାମଚ, କାରଣ ଏଇଟା ବି ବହୁତ ଜରୁରୀ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ କରେଇ ବସେଇ ସେଥିରେ ପାଣି ଦେଇ ଭଣ୍ଡାକୁ ପ୍ରଥମେ ମୁଁ ସିଝେଇ ଦେଲି, ବାସ୍ ଖାଲି ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇ, କାରଣ ସିଝେଇ ଦେବା ଦ୍ୱାରା ତାର ଯେଉଁ କଷା ପାଣି ଆମର ବାହାରିଯାଏ ଆଉ ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏବେ ମୁଁ ସିଝେଇ ସାରିଲିଣି। ଏବେ ଭଲସେ ଏଠି ଯେଉଁ ବେସନ ରଖିଥିଲି, ସ୍ୱାଦ ଅନୁସାରେ ଲୁଣ, ଟିକେ ପିଞ୍ଚେ ହଳଦୀ ପକାଇ ଦେଇକି ଭଲସେ ତାକୁ ମିକ୍ସ କରିନେଲି। ସାରିଲା ପରେ ଏଇଠି ଏବେ ମୁଁ ତାକୁ ଭଲ ଭାବରେ ଗୋଲ ଗୋଲ ଟିକେ ଲମ୍ବା ଲମ୍ବା ନାନ୍ତି, ତ ସେମିତି ମୁଁ ବନେଇ ନେଲି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ଏବେ ବନା ସରିଯାଇଛି ମୋର। ମୁଁ ଏବେ କରେଇରେ ଫାଇନାଲି ରିଫାଇନ୍ ଦେଇ ତାକୁ ଭଲସେ ଭାଜି ନେବି, ଏପଟ ସେପଟ କରି ଭାଜି ନେବି। ବେଶୀ ମୁଁ ଏଠି ରିଫାଇନ୍ ଦେବିନି, କାରଣ ବେଶୀ ରିଫାଇନ୍ ଦେଲେ ଦରକାର ନାହିଁ ଆମର ଏଇଠି। ଯେତିକି ଆବଶ୍ୟକ ସେତିକି ମୁଁ ଦେଉଛି। ଏତିକିରେ ଦେଖନ୍ତୁ, ଭଲ ଭାବରେ ଏପଟ ସେପଟ କରି ମୁଁ ତାକୁ ଭଲସେ ପୁରା ଲାଲ ଲାଲ କରିକି ଭାଜି ନେବି। ଆଉ ଏଇ ଦେଖନ୍ତୁ, ଫାଇନାଲି ଆମର ଅଲରେଡ଼ି ମଧ୍ୟ ଭଣ୍ଡାର ଯେଉଁ ମୁଁ ରଖିଥିଲି ବରା ଟାଇପ୍ର କରିକି ସବୁ ମୋର ହେଇସାରିଲାଣି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ରୋଷେଇ କରୁଛି। ତ କରେଇରେ ମୁଁ ଫାଇନାଲି ସୋରିଷ ତେଲ ଦେଇଦେଇଛି ଏବେ। ତାପରେ ରଖିଥିବା କଟା ପିଆଜକୁ ମଧ୍ୟ ଦେଇଦେଇଛି। ପିଆଜ ଭଲ ଭାବେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ମୁଁ ଭାଜିବି। ତ ଦେଖନ୍ତୁ ସାଙ୍ଗମାନେ, ଭଲସେ ଯେତେବେଳେ ଭାଜି ସାରିଲି ପିଆଜ, ତାପରେ ଫାଇନାଲି ଯେଉଁ ରଖିଥିଲି ମୁଁ ଅଦା ରସୁଣର ପେଷ୍ଟ, ସେଥିରେ ଏବେ ଦେଇଦେଇଛି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଭଲ ଭାବରେ ତାକୁ ଘାଣ୍ଟି ଘୁଣ୍ଟା ପକାଇବି। ରଖିଥିବା ଯେଉଁ ମସଲା ଗୁଣ୍ଡ ସବୁ, ଯେମିତିକି ଆମର ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ।
ତ ସବୁକୁ ଭଲ ଭାବରେ ଦେଇ ତାକୁ ମଧ୍ୟ ଭଲ ଭାବରେ ଘାଣ୍ଟିଲି। ତାପରେ ରଖିଥିବା ଟମାଟୋ ପିଉରି ସେଥିରେ ମଧ୍ୟ ଦେଇଦେଲି। ଏମିତି ଦେଇସାରି ଭଲ ଭାବରେ ମସଲାକୁ କଷିବି ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ସେଥିରେ ମଧ୍ୟ ଟିକେ ପାଣି ଦେଇଦେଲି, ଯେହେତୁ କି ମସଲାଟା ଆମର ସିଝିଯିବ। ଆଉ ବଢ଼ିଆ ସୁନ୍ଦର ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି, ମସଲା ଅଲରେଡ଼ି ଆମର ରେଡ଼ି ହେଇଗଲାଣି। ତ ମୁଁ ଏଇଠି କିଛି ସିଝା ଆଳୁ ମଧ୍ୟ କରିକି ରଖିଛି। ତ ଏଇଠି ଗୋଟେ ସିଝା ଆଳୁ ରଖିଛି, ତା ମଧ୍ୟରେ ଦେଇ ସିଝା ଆଳୁକୁ ଭଲସେ ମୁଁ କଷି ନେଲି। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ଲୁକ୍ ବି ବହୁତ ହି ବଢ଼ିଆ ଆସୁଛି। ଆପଣମାନେ ଏମିତି ଥରେ ରୋଷେଇ କରି ଖାଆନ୍ତୁ, ଦେଖିବେ ବାରମ୍ବାର ରୋଷେଇ କରିବାକୁ ଇଚ୍ଛା ହେବ। ଭଣ୍ଡା ଆପଣ କେହି କେହି ଭଣ୍ଡା ଖାଇବାକୁ ଭଲ ପାଆନ୍ତିନି, ନଷ୍ଟ କରିଦିଅନ୍ତି। ବାକି ଆପଣମାନଙ୍କୁ ଏମିତି ବନେଇ ଖାଇଲେ ଆପଣମାନେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ତ ଦେଖନ୍ତୁ, ଆମ ତରକାରୀ ଅଲରେଡ଼ି ଫୁଟି ଆସିଲାଣି। ତ ସେଥିରେ ଯେଉଁ ରଖିଥିବା ଭଣ୍ଡା, କଦଳୀ ଭଣ୍ଡାର ମୁଁ ଯେଉଁ ବରା ଟାଇପ୍ର ରଖିଥିଲି ଦେଇଦେଲି। ତାପରେ ଶେଷରେ ମୁଁ ଗୋଟେ ଚାମଚର ଗରମ ମସଲା ଆଡ଼୍ କରିଦେଲି। ଦେଖନ୍ତୁ ଫାଇନାଲି, ୱାଓ, ଫାଇନାଲି ଲୁକ୍ଟା ଦେଖନ୍ତୁ ସାଙ୍ଗମାନେ, କେତେ ଟେଷ୍ଟି ତାର। ମୁଁ ଟିକେ ଝୋଳ ଟେଷ୍ଟ କରିଦେଲି, ବହୁତ ହିଁ ଲାଜବାବ ଟେଷ୍ଟ ଥିଲା। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ମୋ ଟେଷ୍ଟି ହେଇଯାଇଛି। ବୋଉ କ'ଣ କହୁଛନ୍ତି ଶୁଣନ୍ତୁ।
ଆଉ ଖାଇକି ଟିକେ କହିଲ, ଆଜି କଦଳୀ ଭଣ୍ଡା ତରକାରୀଟା କେମିତି ହେଇଛି?
ବଢ଼ିଆ ହେଇଛି।
ଖାଇକି କୁହ। ଟେଷ୍ଟି ହେଇଛି ନା?
ହଁ।
ଏଟା ଗୋଟେ ନୂଆ ଷ୍ଟାଇଲର ରାନ୍ଧିଛି, ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ହଉ।
ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। ବାଏ।